କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ମୁଚେଲପଦର ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ପହଞ୍ଚିଛୁ। ଆର୍ ଯେନ୍ଟାକି ଦିଦି ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କୁ ଗପ, ଗୀତ, ନାଚ ମାଧ୍ୟମରେ ସେମାନଙ୍କୁ ସଚେତନ କରୁଥିଲେ, ଶିଖଉଥିଲେ। ଆସୁନ୍ ଆମେ ସିଧାସଳଖ ଯେନ୍ ଆମର ମୁଚେଲପଦର ଅଙ୍ଗନବାଡ଼ି କେନ୍ଦ୍ରର ଯେନ୍ ଦିଦି ଅଛନ୍, ତାଙ୍କର ସହିତ କଥା ହେମା, କେନ୍ତା କେନ୍ତା ହିସାବରେ ଏଇ କୁନି କୁନି ଛୁଆମାନଙ୍କୁ ପାଠ ପଢଉଛନ୍, କେତେ ଆଗ୍ରହ ନେଇ ଏମାନଙ୍କୁ ସ୍ନେହ ମମତା ଦଉଛନ୍, ସେ ସମ୍ପର୍କରେ ପଚାରି ବୁଝିମା।
ଆସ ଆମେ ଚାଲିବା, ଆସ ଆମେ ଚାଲିବା, ଭିତରକୁ ଚାଲିବା।
ହଁ ଦିଦି, ଛୁଆମାନଙ୍କୁ ଯେତେବେଳେ କୁନି କୁନି ଛୁଆମାନେ ଅଙ୍ଗନବାଡ଼ି କେନ୍ଦ୍ରକେ ଆସୁଛନ୍, କେନ୍ତା ହିସାବରେ ତମେ ସେମାନଙ୍କୁ ନାଚ ଗପ ମାଧ୍ୟମରେ ସେମାନଙ୍କୁ ଯେନ୍ ଗୋଟେ ଶିଖଉଛନ୍, ସେ ବାବଦରେ କିଛି କହିବାର ଲାଗି ଆମେ ଆପଣଙ୍କ ଠାରୁ ଚାହୁଁଛୁ।
ଆମର ଏଇ ଫାଷ୍ଟରେ ଛୁଆମାନେ ଆଇଲେ ଆମେ ସେମାନଙ୍କୁ ଲାଇନ୍ କରି ବସାସୁଁ ଅର୍ଦ୍ଧ ଗୋଲାକାର ଭାବେ। ଫାଷ୍ଟ ନେ ପ୍ରାର୍ଥନା କରାସୁଁ, ତାରପରେ ଏକ୍ସରସାଇଜ କରାହେସି, ତାରପରେ ଟିଫିନ ଦିଆହେସି ଯେନ୍ ଦିନେ ଯାହା ଥିସି। ଆଜି ମଙ୍ଗଳବାର, ଆଜି ଲଡୁ ଥିଲା, ପୂଜା ଲଡୁ ଆଜି ଦିଆହେଲା। ତାରପରେ ଏଇଟା ଛୁଆମାନଙ୍କୁ ଇ ମାସ ଥିମ୍ ଅନୁସାରେ ପଢ଼ା ହେଇସି। ଇ ମାସ ଥିମ୍ ଅଛି ଘର ପରିବାର ବୋଲେ ଇ ମାସ କାଁ କାଁ ଘର କରଛ, କାଁ କାଁ ଘର ଦେଖିଛ ପିଲାମାନେ ବୋଲି ଆମେ ପଚରାସୁଁ। ସେମାନେ ଚାଳ ଘର, ଛାତ ଘର, ଖପର ଘର ସବୁ ଦେଖିଛନ୍ ବୋଲିକରି କହେସନ୍। ତାରପରେ ଗୀତ ଗପ ଅଛେ, ପଜଲ କାମ ଅଛେ, ସବୁ ଆମେ ଦେଖିକରି ଶିଖାସୁଁ। ଗୀତ ମାଧ୍ୟମରେ ବି ଚାର୍ଟ ପୋଷ୍ଟର ଦେଖେଇ କରି ଅଭିନୟ କରି କରି ଛୁଆମାନଙ୍କୁ ଶିଖାସୁଁ ଆମେ। ଘର ଛାତ ଘର ଫଟୋ ଦେଖାସୁଁ, ତାରପରେ ଚାଳ ଘରର ଫଟୋ ଦେଖାସୁଁ, ଛପର ଘରର ଫଟୋ ଦେଖାସୁଁ, ଟିଣ ଘରର ଫଟୋ ଦେଖେଇ କରି ଏନ୍ତା ଏନ୍ତା ଘର ବୋଲିକରି ଆମେ ସେମାନଙ୍କୁ ଶିଖାସୁଁ। ତାରପରେ ଅଭିନୟ କରି କରି, ଗୀତ ମାଧ୍ୟମରେ ଅଭିନୟ କରି କରି ଆମ ପତାକା ତିନି ରଙ୍ଗିଆ ଅଛେ ଏ ମାସେ, ସେଟା କେତେଟା ରଙ୍ଗ ଅଛି ଜାତୀୟ ପତାକାର ବୋଲି ଆମେ ପଚରେଇ କରି କୋଶ୍ଚିନ୍ କରି କରି ସେ ପିଲାମାନଙ୍କୁ କହେସୁଁ। ତାରପରେ ଇ ମାସେ ଫେର ଆର୍ ଗୋଟେ ଗୀତ ଅଛେ, ଗପ ଗୋଟେ ଅଛେ, ବିଲୁଆ ବେଙ୍ଗ ବିଲୁଆ ଗପ, ସେଟା ବି ଚାର୍ଟ ପୋଷ୍ଟର ଦେଖେଇ କରି ଆମେ ବୁଝାମୁ ଛୁଆମାନଙ୍କୁ। କୁହ ସବୁ ପରିବାର ହେଲା। ଇ ମାସେ କାଁ ଗୀତ ଅଛେ? ଆମ ପତାକା ତିନି ରଙ୍ଗିଆ। ଦେଖିବା। ଉପରେ ନାରଙ୍ଗୀ, ନାରଙ୍ଗୀ ରଙ୍ଗ, ମଝିରେ ଧଳା ରଙ୍ଗ, ତଲେ ସବୁଜ ରଙ୍ଗ। କାଁ କାଁ ଘର ଦେଖିଛ? ହଁ, ଛପର ଘର ଦେଖିଛ। ଆଉ କାଁ ଘର ଦେଖିଛ ବାବୁ? ସାଲୁଆ ସଭା ତଳେ, ଧଳା ଭିତରେ ଚକଟି ଥାଇ ଦିଶଇ ଜକ ଜକ।
କଳାହାଣ୍ଡି ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।